ଜିଦ୍ରେ ଅଟଳ ଦିଦି। ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁଣି ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ପୋଷ୍ଟର ମରାଯାଇଛି। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଏବଂ ଥର୍ମୋକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଥିଲା। 30 ତାରିଖ ଉଦ୍ଘାଟନ ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ଖୋଲି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଏବଂ ବିବାଦ ଦେଖିବାକୁ ମିଳିଥିଲା। ଆଉ ଏହାର ଭିତରେ ଗତକାଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ମମତା ଜଗନ୍ନାଥ ଧାମ ଉଠାଇ ନେଇଥିବା ପୋଷ୍ଟ କରିଥିଲେ। କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା, କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ଲଗାଇଥିଲେ। ତେବେ ଦିଦି ମୁଣ୍ଡ ନୁଆଇ ଜଗନ୍ନାଥ ଧାମ ଉଠାଇ ନେଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ବୋଲି ହୋର୍ଡିଂ ଲଗାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା ପୁଣି ତାକୁ ତିଆରି ପାଇଁ ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପୁଣି ଦୀଘାରେ ଲାଗିଲା ସ୍ଥାୟୀ ଜଗନ୍ନାଥ ହୋର୍ଡିଂ, ଯେଉଁ ହୋର୍ଡିଂକୁ ନେଇ ପୁରା ରାଜ୍ୟ ତମାମ ଚର୍ଚ୍ଚା। କୋଟି କୋଟି ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଇଏ ଆଘାତ ଦେଇଥିଲା। ଏବଂ ଅମିତ ମାଲବ୍ୟ ଯେ ବିଜେପିର IT cell ମୁଖ୍ୟ, ସିଏ ଯେଉଁ ଟ୍ୱିଟ୍ କରିଥିଲେ ତାହା ବର୍ତ୍ତମାନ ସମୟରେ ଜିଦ୍ରେ ଅଟଳ ଦିଦି। ଦୀଘାରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପୁଣି ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ପୋଷ୍ଟର ମରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାୟୀ ଭାବେ ସେଠି ସେଲ୍ଫି ପଏଣ୍ଟ କରାଯିବା ନେଇ ପୁଣି ଥରେ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବଂ ଗତକାଲି ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ ବା ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଯେଉଁ ଟ୍ୱିଟ୍ କରିଥିଲେ ଯେ ସବୁଆଡ଼ୁ ପ୍ରତିବାଦ ପରେ ଶେଷରେ ନଇଲେ ଦିଦି ଏବଂ ଏ ଜଗନ୍ନାଥ ଧାମ ଲେଖା ହଟିଥିଲା ବୋଲି, କିନ୍ତୁ ଏ ଲେଖା ପ୍ରକୃତରେ ହଟିନି। ଯେଉଁ ଟେଣ୍ଟ ମାଲିକ ଆକୁ ଲଗାଇଥିଲେ ସିଏ ତାକୁ ଖୋଲି ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆକୁ ସ୍ଥାୟୀ ଭାବେ ସେଠି ଲଗାଇବା ପାଇଁ, ଅର୍ଥାତ୍ ପୁରା ଜିଦ୍ରେ ଅଟଳ ମମତା ବାନାର୍ଜୀ ଯେ ଜଗନ୍ନାଥ ଧାମ ଏ ଲେଖାଯାଉଛି ସେଠି, ପୁରା ରାଜ୍ୟରେ ଆକୁ ନେଇକି ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା, ସବୁଠି ବିରୋଧ ପ୍ରତିବାଦର ଚିତ୍ର ସାମ୍ନାକୁ ଆସିଥିଲା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବଡ଼ ବଡ଼ ଅକ୍ଷରରେ ସେଠି ଜଗନ୍ନାଥ ଧାମ ବୋଲି ଲେଖାଯାଇଛି। ଜିଦ୍ରେ ଅଟଳ ରହିଛନ୍ତି ଦିଦି। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମାକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଥିଲା। 30 ତାରିଖ ଇଏ ଉଦ୍ଘାଟନ ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ତାକୁ ଖୋଲି ନେଇଥିଲେ। ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଆଉ ବିବାଦ ଦେଖିବାକୁ ମିଳିଥିଲା। ଆଉ ଏହାର ଭିତରେ ଗତକାଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ଜଗନ୍ନାଥ ଧାମ ଏହି ଶବ୍ଦକୁ ମମତା ବାନାର୍ଜୀ ଉଠାଇ ନେଇଥିବା ମଧ୍ୟ ସେ ପୋଷ୍ଟ କରିଥିଲେ, କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା, କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ଲଗାଇଥିଲେ। ତେବେ ଦିଦି ମୁଣ୍ଡ ନୁଆଇ ଜଗନ୍ନାଥ ଧାମ ଉଠାଇ ନେଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ପରେ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ବୋଲି ଏ ଲେଖା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ ସେଠି କରାଯାଇଥିଲା ତାକୁ ପୁଣି ଥରେ ସ୍ଥାୟୀ ଭାବେ ତିଆରି କରିବା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଛି, ଅର୍ଥାତ୍ ସେଠି ଏ ଧାମ ନାମ ଲେଖା ମଧ୍ୟ ରହିବ, ଯାହାକୁ ନେଇ ପୁରା ଓଡ଼ିଶାରେ ବର୍ତ୍ତମାନ ସମୟରେ ଚର୍ଚ୍ଚା। ଚାରି ଧାମ ଭିତରୁ ଗୋଟିଏ ଧାମ ପୁରୀର ଜଗନ୍ନାଥ ଧାମ। ମନ୍ଦିର ତିଆରି କରିବାରେ କୌଣସି ଅସୁବିଧା ନାହିଁ, ଜଗନ୍ନାଥଙ୍କ ମନ୍ଦିର ସବୁବେଳେ ସବୁଆଡ଼େ ରହିପାରିବ, କିନ୍ତୁ ଏ ଧାମ ନାମ ଲେଖାକୁ ନେଇକି ବର୍ତ୍ତମାନ ସମୟରେ ବିବାଦ। ଆଉ ଦିଦି କିନ୍ତୁ ପଛକୁ ହଟି ନାହାନ୍ତି, ମୁଣ୍ଡ ନୁଆଇ ନାହାନ୍ତି, ଜିଦ୍ରେ ଅଟଳ ରହିଛନ୍ତି। ସ୍ଥାୟୀ ଭାବେ ସେଠି ଜଗନ୍ନାଥ ଧାମ ନାମ ଲେଖାଯିବା ନେଇ ମଧ୍ୟ ଏ ପ୍ରସ୍ତୁତି ଆପଣ ଚିତ୍ର ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ଆକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିବ ତା ଉପରେ ମଧ୍ୟ ନଜର ରହିବ, କାରଣ ପୁରା ରାଜ୍ୟରୁ ବିରୋଧ ପ୍ରତିବାଦ ଦେଖିବାକୁ ମିଳିଥିଲା। ଏପରିକି ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମଧ୍ୟ ଗତକାଲି କନକ ନ୍ୟୁଜ୍କୁ ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ ହିନ୍ଦୁ ବିରୋଧୀ ମମତା ବାନାର୍ଜୀ, ସିଏ ମଧ୍ୟ ଟାର୍ଗେଟ କରିଥିଲେ ମମତା ସରକାରଙ୍କୁ। ଏବଂ ପୁରା ସବୁଆଡ଼ୁ ଏ ପ୍ରତିବାଦ ସାମ୍ନାକୁ ଆସିବା ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ମମତା ବାନାର୍ଜୀ ଏବଂ ସ୍ଥାୟୀ ଭାବେ ସେଠି ଜଗନ୍ନାଥ ଧାମ ଲେଖିବା ପାଇଁ ଏ ପ୍ରସ୍ତୁତି କରାଯାଉଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦୀଘାରେ ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ, ଯେଉଁ ଖବର ଗତକାଲି ସାମ୍ନାକୁ ଆସିଥିଲା। ପୁରୀ କେବଳ ଜଗନ୍ନାଥ ଧାମ ବୋଲି ଗତକାଲି ମଧ୍ୟ ଗଜପତି ମହାରାଜ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
କିନ୍ତୁ ତାର ଭିତରେ ଓଡ଼ିଶା ସରକାରଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଜଗନ୍ନାଥ ଧାମ ଏବଂ ମହୋଦଧି ନାମରୁ ବିରତ ପାଇଁ ପଶ୍ଚିମବଙ୍ଗକୁ ଓଡ଼ିଶା ଚିଠି ଲେଖିବ ବୋଲି କୁହାଯାଉଛି। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁରର ଦୀଘାଠାରେ ନବନିର୍ମିତ ଜଗନ୍ନାଥ ମନ୍ଦିରର ଚିତ୍ର ଆପଣ ଦେଖୁଛନ୍ତି। ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ଗତକାଲି ବଡ଼ ମନ୍ତବ୍ୟ ମଧ୍ୟ ଦେଇଥିଲେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଗଜପତି ମହାରାଜା କହିଥିଲେ ଯେ ପୁରୀ କେବଳ ଜଗନ୍ନାଥ ଧାମ, ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଇ ପାରିବ ନାହିଁ। ଏହା ଶାସ୍ତ୍ର ସମ୍ମତ ମତ ଏବଂ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ବି ସ୍ପଷ୍ଟ କରିଛି। ତେଣୁ ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରର ଉଦ୍ୟୋକ୍ତା, ଟ୍ରଷ୍ଟି ଏବଂ ପୃଷ୍ଠପୋଷକମାନେ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କିମ୍ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବେ ନାମିତ କରିବାରୁ ନିବୃତ୍ତ ରହିବାକୁ ମଧ୍ୟ ନିବେଦନ କରିଥିଲେ ଗଜପତି ମହାରାଜା। ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ରହିଛି, କିନ୍ତୁ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ମୂଳ ପୀଠ ବୋଲି ମାନି ଆସିଛନ୍ତି ଏବଂ ମୂଳ ପୀଠର ମହାନ ପ୍ରାଚୀନ ପରମ୍ପରା, ରୀତିନୀତି, ଶାସ୍ତ୍ରୀୟ ସିଦ୍ଧାନ୍ତ, ଶ୍ରୀମନ୍ଦିରର ଗୌରବମୟ ଇତିହାସକୁ ସମ୍ମାନ ଦେଇ ଏ ପ୍ରତିକ୍ରିୟା ଏବଂ ଚିତ୍ର ଆପଣ ଦେଖୁଛନ୍ତି। ସ୍ଥାୟୀ ଭାବେ ସେଠି ଜଗନ୍ନାଥ ଧାମ ଲେଖାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଗତକାଲି ଖବର ଆମେ ପ୍ରସାରଣ କରିଥିଲୁ, ବିଜେପି IT cell ମୁଖ୍ୟ ମଧ୍ୟ ଗୋଟେ ବିଫୋର ଆଫ୍ଟର ସେଠି ଗୋଟେ ପୋଷ୍ଟ କରିଥିଲେ ଯେ କେମିତି ଧାମ ନାମକୁ ହଟାଇ ଦିଆଯାଇଛି। ବର୍ତ୍ତମାନ ସମୟରେ ଦୀଘାର ଚିତ୍ର କ'ଣ, ଏ ସ୍ଥାୟୀ ଭାବେ ସେଠି ଲେଖାଯାଉଛି କି ଜଗନ୍ନାଥ ଧାମ?
ନିଶ୍ଚିତ, ଯୋଉ ଅମିତ ମାଲବ୍ୟ ଗତକାଲି ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍ର ଯାହାକୁ ପ୍ରମାଣ କରିବା ପାଇଁ ଆଜି ଦିଦି ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଗତକାଲି ରାତିରେ ଗୋଟେ ହୋର୍ଡିଂରେ ଥର୍ମୋକଲ ରଖାଯାଇଛି ଏବଂ ଆଜି ଯୋଉ ପୂର୍ବପରି ଯୋଉ ସେଲ୍ଫି ପଏଣ୍ଟ ଥିଲା, ସେ ସେଲ୍ଫି ପଏଣ୍ଟକୁ ଆଜି ମଧ୍ୟ ତା ନିର୍ମାଣ କାର୍ଯ୍ୟ ଚାଲିଛି। ଅର୍ଥାତ୍ ଆଉ କିଛି ଘଣ୍ଟା ଭିତରେ ସେଇ ପୂର୍ବପରି ସେଇ ସେଲ୍ଫି ପଏଣ୍ଟ ସେଇ ଜାଗାରେ ହିଁ ଲଗାଯିବ। ଅର୍ଥାତ୍ କୋଉଠି ନା କୋଉଠି ଦିଦି ତାଙ୍କର ଜିଦ୍ରେ ଅଟଳ ଅଛନ୍ତି ଏବଂ ବିଜେପିର ଯୋଉ ସୋସିଆଲ ମିଡିଆ ବା ଯୋଉ IT cell ମୁଖ୍ୟ ଯୋଉଭଳି ଭାବରେ ଲେଖିଥିଲେ ଗତକାଲି ଯେ ହୋର୍ଡିଂ ହଟିଲା ବୋଲି ବା ସେଲ୍ଫି ପଏଣ୍ଟ ହଟିଲା ବୋଲି, ପ୍ରକୃତରେ ତାହା ହୋଇନଥିଲା। କେବଳ ଅସ୍ଥାୟୀ ଭାବେ 2 ଦିନ ପାଇଁ ଲଗାଯାଇଥିଲା ଏବଂ ତା 1 ତାରିଖ ଦିନ ଖୋଲାଯାଇଥିଲା। ଯେହେତୁ ଟ୍ୱିଟ୍ କରିଛନ୍ତି ଯେ ହୋର୍ଡିଂ ହଟେଇଛନ୍ତି ବୋଲି ଦିଦି କହିଲେ, ତାକୁ ଚେକ୍ ଦେବା ପାଇଁ ଦିଦି ଯାହାକି ଗତକାଲି ଏକ ଯାହାକି ଗୋଟେ ବୋର୍ଡରେ ଲେଖିଛନ୍ତି ଥର୍ମୋକଲରେ ଜଗନ୍ନାଥ ଧାମ ଏବଂ ଯୋଉ ସେଲ୍ଫି ପଏଣ୍ଟ ଥିଲା, ସେଇ ସେଲ୍ଫି ପଏଣ୍ଟ ପୁଣି ଥରେ ଲଗାଯାଉଛି। ଅର୍ଥାତ୍ ସକାଳ ପାଖରୁ ତା ଲଗେଇବା ପାଇଁ ବର୍ତ୍ତମାନ ସମୟରେ ବ୍ୟବସ୍ଥା ଚାଲିଛି ଏବଂ ସେଇ ପୂର୍ବ ପରି ହିଁ ସେଇଠି ସେଇ ସେଲ୍ଫି ପଏଣ୍ଟ ହିଁ ଲଗାଯିବ। କୋଉଠି ନା କୋଉଠି ଦିଦି ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ତାର ପୂର୍ବ ପରି ସେଇ ଜଗନ୍ନାଥ ଧାମ ସବୁଠି ରହିଛି ଏବଂ ସେଇ ସେଲ୍ଫି ପଏଣ୍ଟକୁ ନେଇ କହୁଥିଲେ ଯେ ଉଠାଯାଇଛି ବୋଲି, ତାକୁ ଚେକ୍ ଦେବା ପାଇଁ ଦିଦି ପୁଣି ସେଇ ସେଲ୍ଫି ପଏଣ୍ଟକୁ ବର୍ତ୍ତମାନ ସମୟରେ ଲଗେଇବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି।
କିନ୍ତୁ ସୁଶାନ୍ତ, ସବୁଠୁ ବଡ଼ କଥା, ଯଦି ଖୋଲି ନିଆଯାଇଥିଲା ତାକୁ ପୁଣି ଥରେ ଆଉ ଥରେ ଜିଦ୍ରେ ଲଗେଇବା, ଇଏ ଗୋଟେ ଅହଙ୍କାର ପରିଚୟ ନୁହେଁ କି ମମତା ବାନାର୍ଜୀଙ୍କର?
ନିଶ୍ଚିତ, ଇଏ ହେଉଛି ସବୁଠୁ ବଡ ଅହଙ୍କାର। ଅର୍ଥାତ୍ ଧାର୍ମିକ ପୀଠ କରିବା ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଭରିବା ଜାଗାରେ ଦିଦି ଏଠି ଅହଙ୍କାର କରୁଛନ୍ତି। କାହିଁକି ନା ଯେ ଯେତେବେଳେ ଅସ୍ଥାୟୀ ଭାବରେ ଗୋଟେ ସେଲ୍ଫି ପଏଣ୍ଟ ଲଗାଯାଇଥିଲା ଏବଂ ସେଇ ସେଲ୍ଫି ପଏଣ୍ଟକୁ ଯେତେବେଳେ ଖୋଲି ଦେଇଥିଲେ ଟେଣ୍ଟ ବାଲା, ଏବଂ ପରବର୍ତ୍ତୀ ସମୟରେ ଅମିତ ମାଲବ୍ୟ ଯାହାକି ଟ୍ୱିଟ୍ କରିବା ଯେ ଦିଦି ତାଙ୍କର ଦିଦି ମଥା ନଇଲେ ଏବଂ ଟେଣ୍ଟ ଖୋଲି ସେଲ୍ଫି ପଏଣ୍ଟ ହଟାଇଲେ, ଏବଂ ପରବର୍ତ୍ତୀ ସମୟରେ ଦିଦି ଏହା ଜାଣି ଗତକାଲି ରାତିରେ ଏକ ବୋର୍ଡ ଲଗାଇଲେ। ପୁଣି ଆଜି ସକାଳେ ଯୋଉ ସେଲ୍ଫି ପଏଣ୍ଟ ଥିଲା, ସେଇ ସେଲ୍ଫି ପଏଣ୍ଟକୁ ସେ ସମାନ ଜାଗାରେ ବର୍ତ୍ତମାନ ସମୟରେ ଲଗାଉଛନ୍ତି। କୋଉଠି ନା କୋଉଠି ଦିଦି ଯଦି କହିବା ଯେ ଧାର୍ମିକ ପରିବର୍ତ୍ତେ ଗୋଟେ ଅହଙ୍କାର ଏଠି ଯାହାକି ଧାମ ପ୍ରତିଷ୍ଠା କରୁଛନ୍ତି ବା ମନ୍ଦିର ତିଆରି କରୁଛନ୍ତି, ଯୋଉଠିକି ବାଦ ବିବାଦ ଲାଗି ରହିଛି ଏବଂ ସେ ବାଦ ବିବାଦକୁ ସମାଧାନ କରିବା ପରିବର୍ତ୍ତେ ପୁଣି ସେ ବାଦକୁ ବଢେଇବା ପାଇଁ ଦିଦି ଏଭଳି ପ୍ଲାନ୍ କରୁଛନ୍ତି। କୋଉଠି ନା କୋଉଠି ଯେ ସମସ୍ତଙ୍କ ଭିତରେ ଗୋଟେ ଅହଙ୍କାର ଭରିବା ଏବଂ ଯାହାକି ଜଗନ୍ନାଥ ମନ୍ଦିର ତୁଳନା କରିବା ପାଇଁ ଏଠି ଧାମ କରିବା ପାଇଁ ଯାହାକି ପ୍ରସ୍ତୁତ ନେଇଥିବା ଦିଦି ଆଜି ବି ସେ ଜିଦ୍ରେ ଅଟଳ ଅଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଯୋଉ ବାଦ ବିବାଦ ଲାଗିଛି ତାହା କେମିତି ଆଗକୁ ଆହୁରି ବଢି ରହିବ, ସେ ପାଇଁ କିନା ଏଭଳି ଯାଇ କରୁଛନ୍ତି।
ଓକେ, କିନ୍ତୁ ନଜର ରହିବ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ଉପରେ, କ'ଣ ପଦକ୍ଷେପ ଆ ଉପରେ ନେଉଛନ୍ତି ଓଡ଼ିଶା ସରକାର ତା ଉପରେ ବର୍ତ୍ତମାନ ସମୟରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ।